ଭୁବନେଶ୍ୱରରେ ବି ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ତଥାପି ଚେତୁନାହାନ୍ତି ଲୋକେ। ସାମାଜିକ ଦୂରତା ରକ୍ଷା କରୁନାହାନ୍ତି କି ମାସ୍କ ପିନ୍ଧୁନାହାନ୍ତି, ଯାହାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ପୋଲିସ କମିଶନର। ଟ୍ୱିଟ୍ ଜରିଆରେ ଲୋକଙ୍କୁ ସତର୍କ ଓ ସଚେତନ କରିଛନ୍ତି। ଅମାନିଆଙ୍କୁ ସାବାଡ଼ କରିବାକୁ ଆହୁରି କଠୋର ହୋଇପାରେ ପୋଲିସ।
ତାଗିଦ ପରେ ବି ମାସ୍କ ପିନ୍ଧୁନାହାନ୍ତି ଲୋକେ। ସାମାଜିକ ଦୂରତା ରକ୍ଷା ନିୟମକୁ କରୁଛନ୍ତି ଅଣଦେଖା। ଲୋକଙ୍କ ଆଚରଣରେ ଅସନ୍ତୋଷ ଜାହିର କଲେ ସିପି। ଭୁବନେଶ୍ୱରରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏହାର ମୁକାବିଲା ପାଇଁ ନିୟମକୁ କଡ଼ାକଡ଼ି କରିଛନ୍ତି ସରକାର। ହେଲେ ଏହାକୁ ମାନୁନାହାନ୍ତି ଲୋକେ। ଦେଖନ୍ତୁ, ଇଏ ହେଉଛି ରସୁଲଗଡ଼ର ଦୃଶ୍ୟ। ମାର୍କେଟିଂ ପାଇଁ ବାହାରିଛନ୍ତି, ହେଲେ ମୁହଁରେ ନାହିଁ ମାସ୍କ। ସେହିପରି ଲକ୍ଷ୍ମୀସାଗରରେ ମାସ୍କ ନ ପିନ୍ଧି ପରିବା ବିକୁଛନ୍ତି ବ୍ୟବସାୟୀ। କ୍ୟାମେରା ପଡ଼ିବା ପରେ ଆଉ କିଛି ଲୋକ ଗାମୁଛାକୁ ମୁହଁରେ ଘୋଡ଼ାଇ ଦେଉଛନ୍ତି। ସେହିପରି ରାଜଭବନ ଛକରେ ଥିବା ଓମ୍ଫେଡ୍ ଷ୍ଟଲରେ ସାମାଜିକ ଦୂରତା ନିୟମକୁ ନ ମାନି ଖଟି କରିବାରେ ବ୍ୟସ୍ତ ଲୋକେ।
ମାସ୍କ ପିନ୍ଧୁଛି, କେହି ଲୋକ ନଥିଲା ବେଳେ ମାସ୍କ ଭିଡ଼ୁନୁ, ଲୋକ ଆସିଲେ ମାସ୍କ ଭିଡ଼ିକି ଦେଉଛୁ। ଗ୍ରାହକ କହୁଛନ୍ତି ଆମେ ଆସିଲେ ମାସ୍କ ଭିଡ଼ୁନୁ, ଡିଷ୍ଟାନ୍ସ ମେଣ୍ଟେନ୍ କର। ଗ୍ରାହକ ଠିକ୍ ଅଛନ୍ତି।
ଆଇନ ଭିତରେ ଆମର ନାଇଁ ମାନି ଯାଉଥିଲି, ଜଷ୍ଟ ଚାହା ଟିକେ ପିଇଛି, ତାପରେ ରୁମାଲଟା ଦେଲା ଭିତରେ ଖସିଗଲା। ତାର ଗାଡ଼ିକି ଦେଖିବି, ଏନେ ଲୋକମାନଙ୍କୁ ଦେଖିବି, ସମାଜକୁ ଦେଖିକି ଚାଲିବାକୁ ପଡ଼ିବ ନା, ଆଇନ ବାଟ ଦେଇ ଯିବାକୁ ପଡ଼ିବ ସବୁ ଜିନିଷ।
ଗାମୁଛାଟା ଅଛି, ଗାଈଟାକୁ ଆଣିଥିଲି ଛାଡ଼ିବାକୁ। ଇଏ ଗାମୁଛାଟା ତ ଅଛି, ଖସିଯାଇଛି, ପେପର ଦେଖିଲା ବେଳକୁ ଖସିଯାଇଛି।
ପୋଲିସ କମିଶନରଙ୍କ କାର୍ଯ୍ୟାଳୟ ସୂତ୍ରରୁ ମିଳିଥିବା ତଥ୍ୟ କହୁଛି, ଜୁନ୍ 10ରୁ 16 ତାରିଖ ଅର୍ଥାତ୍ 6 ଦିନ ମଧ୍ୟରେ ମାସ୍କ ପିନ୍ଧିନଥିବାରୁ ଭୁବନେଶ୍ୱରରେ 1874 ଜଣଙ୍କ ବିରୋଧରେ ହୋଇଛି କାର୍ଯ୍ୟାନୁଷ୍ଠାନ। ସେହିପରି କଟକରେ 1730 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସାମାଜିକ ଦୂରତା ରକ୍ଷା କରିନଥିବାରୁ ଭୁବନେଶ୍ୱରରେ 3657 ଜଣ ଏବଂ କଟକରେ 1414 ଜଣଙ୍କ ବିରୋଧରେ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। ଏହାପରେ ବି ଲୋକେ ସୁଧୁରୁ ନାହାନ୍ତି। ଏଥିପାଇଁ ଟ୍ୱିଟ୍ କରି ପୋଲିସ କମିଶନର ଲୋକଙ୍କ ଉପରେ ବିରକ୍ତି ପ୍ରକାଶ କରିଛନ୍ତି। ବାରମ୍ବାର ସଚେତନ କରାଯାଉଛି, ତାଗିଦ ବି କରାଯାଉଛି ଏବଂ ଜୋରିମାନା ଆଦାୟ ପରେ ବି କାହିଁକି ସୁଧୁରୁ ନାହିଁ ବୋଲି ପ୍ରଶ୍ନ କରିଛନ୍ତି କମିଶନର। ଆଭାସ ମିଳିଛି, ଆଗକୁ ଅମାନିଆଙ୍କ ବିରୁଦ୍ଧରେ ହୋଇପାରେ ବଡ଼ କାର୍ଯ୍ୟାନୁଷ୍ଠାନ। ଯେତେ କଲେ ବି ସଚେତନ ହେଉନାହାନ୍ତି ଲୋକେ। ଏବେ ଅମାନିଆଙ୍କୁ ସାବାଡ଼ କରିବାକୁ ପୋଲିସ ନେଇପାରେ ଠୋସ୍ ପଦକ୍ଷେପ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ବସନ୍ତ ରଥଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।